ବିଛଣାରେ ରୋଗ ଯନ୍ତ୍ରଣା ସହୁଛନ୍ତି ସ୍ୱାମୀ। ସେପଟେ ସ୍ୱାମୀକୁ ଭଲ କରିବା ପାଇଁ ଅନ୍ୟକୁ ହାତ ପତାଉଛି ସ୍ତ୍ରୀ। ନାରୀଟିଏ ପାଇଁ ମାତୃତ୍ୱ ସୌଭାଗ୍ୟର ବିଷୟ। ସ୍ୱାମୀ ସହ ନିଜ ପୁଅ ଝିଅଙ୍କ ମୁହଁ ଚାହିଁ ମାଆଟିଏ ନିଜ ଜୀବନ କାଟିଦେବାକୁ ଆଶା ରଖିଥାଏ। ହେଲେ ଯେତେବେଳେ ସ୍ୱାମୀ 8 ବର୍ଷ ହେବ ରୋଗାକ୍ରାନ୍ତ ହୋଇ ଘରେ ପଡ଼ି ରୁହେ, ସେତେବେଳେ ସମ୍ପୂର୍ଣ୍ଣ ପରିବାରର ବୋଝ ତା ଉପରେ ପଡ଼ିଥାଏ ଆଉ ଅଣ୍ଟା ଭିଡ଼େ ନିଜ ପରିବାର ପ୍ରତିପୋଷଣ କରିବାକୁ। ଏମିତି ଏକ ନାରୀ ହେଉଛନ୍ତି କୁନ୍ତଳା ମଲ୍ଲିକ। ନା ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡିଏ ଅଛି, ନା ଖାଇବାକୁ ଦାନା। ଓଳିଏ ଖାଇଲେ ଦୁଇ ଓଳି ଉପାସ। ସେଥିରେ ପୁଣି ରୋଗିଣା ସ୍ୱାମୀର ମେଡିସିନ କିଣିବେ ବା କୋଉଠୁ? ସତେ ଯେମିତି ପ୍ରଶାସନ ଆଉ ସରକାର ଆଖି ବୁଜି ଦେଇଛନ୍ତି ଏହି ପରିବାର ପାଇଁ। ଝାଟିମାଟି ଘରେ ବିତୁଛି ପାଞ୍ଚ ପ୍ରାଣୀଙ୍କ ଜୀବନ। କୁନ୍ତଳାଙ୍କ ଛୋଟିଆ ଦୋକାନ ହିଁ ସାଜିଛି ପରିବାର ପ୍ରତିପୋଷଣର ଏକମାତ୍ର ମାଧ୍ୟମ। ଦେଖିବା ଏହି ରିପୋର୍ଟରେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ଗ୍ରାମର ସୁରେନ୍ଦ୍ର ମଲ୍ଲିକ ଦୀର୍ଘ 8 ବର୍ଷ ହେଲାଣି ଅସୁସ୍ଥ। ତାଙ୍କର ଶ୍ୱାସ ସହ ଫୁସ୍ଫୁସ୍ ସଂକ୍ରମଣ କାରଣରୁ ଅସୁସ୍ଥ ହୋଇ ଘରେ ବସି ରହିଛନ୍ତି। ପରିବାରର ଏଭଳି ଦୁର୍ଦ୍ଦିନରେ ପରିବାର ପ୍ରତିପୋଷଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସୁରେନ୍ଦ୍ରଙ୍କ ଧର୍ମପତ୍ନୀ କୁନ୍ତଳା। ଆଉ ଗୋଟିଏ ଛୋଟ ଦୋକାନଟେ କରି ନିଜର ଦୁଇ ଝିଅ, ଗୋଟେ ପୁଅ ଆଉ ସ୍ୱାମୀ ସ୍ତ୍ରୀ ପାଞ୍ଚ ପ୍ରାଣୀଙ୍କ ମୁହଁରେ ଦୁଇ ମୁଠା ଦୁଇ ଓଳି ଆହାର ଗଣ୍ଡାଏ ଦେଉଛନ୍ତି। ନା ତାଙ୍କୁ ଘର ମିଳିଛି, ନା କୌଣସି ପ୍ରଶାସନିକ ସୁବିଧା ସୁଯୋଗ। ସତେ ଯେମିତି ସରକାରୀ ସହାୟତା କୁନ୍ତଳାଙ୍କ ପରିବାର ଲାଗି ସାଜିଛି ସାତ ସପନ। ପରିବାରର ଏଭଳି ଦୁର୍ଦ୍ଦିନରେ ପ୍ରଶାସନିକ ସହାୟତା ଲାଗି ନେହୁରା ହୋଇଛନ୍ତି ପରିବାର ଲୋକଙ୍କ ସହ ସ୍ଥାନୀୟ ବାସିନ୍ଦା।
ସାର୍, ଆଗେ ସେ କାମ କରୁଥିଲେ, ଆମେ ପାଞ୍ଚ ପ୍ରାଣୀ ଭଲରେ ଥିଲୁ। ଆଉ ସେ ମିସ୍ତ୍ରୀ କାମ କରୁଥିଲେ, ପାଣି ପାଇପ୍ ମିସ୍ତ୍ରୀ। କିନ୍ତୁ 8 ବର୍ଷ ହେଲାଣି ତ ଆଜମା ବାହାରିଲା। ମୁଁ ତାଙ୍କୁ ଆଜମାକୁ 8 ବର୍ଷ ହେଲା ମେଡ଼ିକାଲ ନେଲା ପରେ ଏଇ 3 ବର୍ଷ ହେଲା ଡାକ୍ତର କହୁଛନ୍ତି ଯେ ତାଙ୍କ ଲଙ୍ଗସ ଡ୍ୟାମେଜ ଅଛି। ଲଙ୍ଗସ ଡ୍ୟାମେଜ ବୋଲିକି ସେ 8 ବର୍ଷ ହେଲା ନିକମା ହେଇ ଘରେ ପଡ଼ିଛନ୍ତି। ଆଉ ସେଥିରେ ଆମେ ମେଡ଼ିକାଲ ତାକୁ, ମୋ ପାଖରେ ତ କେହି ନାହାନ୍ତିନି, ମୁଁ ଏକଲା ତାଙ୍କୁ ମେଡ଼ିକାଲ ନେଇକି ଯାଏ। ଯେତେବେଳେ ତାଙ୍କ ସମସ୍ୟା ବେଶୀ ଖରାପ ହେଇଯାଉଛି, ମୁଁ ତାଙ୍କୁ ଆମ ଗାଁର ସାହାଯ୍ୟ ନେଉଛି, ସଭ୍ୟ ସରପଞ୍ଚ ଇତ୍ୟାଦି ନେଇକି ଯାହା କତିକି ହେଲେ ଯାଉଛି, ଯେମିତି ହେଲେ ତାଙ୍କୁ ମେଡ଼ିକାଲ ନେଇକି ଯାଉଛି। ଆଉ ତଥାପି ତ ତାଙ୍କ ମେଡ଼ିସିନ ମୁଁ ଏବେ ଭାଇ ଯୋଗାଇ ପାରୁନି। ଗୋଟେ ଗୋଟେ ମେଡ଼ିସିନର ଦାମ ହେଇଗଲାଣି 700 800 ଟଙ୍କା। ତା ଭିତରେ ଗୋଟେ ଛୋଟିଆ ଦୋକାନ ମୁଁ କରିଛି, ସେଥିରେ ମୁଁ 3ଟା 4ଟା ପିଲାଙ୍କୁ ପୋଷୁଛି, ନିଜେ ବି ପୋଷି ହେଉଛି। ଆଉ ଯାହା ଦୁଃଖେ କଷ୍ଟେ ମୁଁ ଚଳୁଛି, କିନ୍ତୁ ମେଡ଼ିସିନଟା ପାଇଁ ମୁଁ ବେଶୀ ଦୁଃଖିତ। ତାକୁ ଟିକେ ବଞ୍ଚେଇ ପାରୁନି ମୁଁ ସେ ମେଡ଼ିସିନ। ମୁଁ ଚାହୁଁଛି ଯେ ମୋ ସ୍ୱାମୀର ଅବସ୍ଥା ଯାହା, କିନ୍ତୁ ସେ ଯଦି କଣ୍ଟିନ୍ୟୁ ମେଡ଼ିସିନ ଖାଇବେ, ଡକ୍ଟର କହିବା କଥା, ଯଦି କଣ୍ଟିନ୍ୟୁ ମେଡ଼ିସିନ ଖାଇବା କିମ୍ବା ତାଙ୍କୁ ମେସିନ୍ ଆବଶ୍ୟକ, ସେ ରିକଭରି ହେଇପାରିବେ, ଡକ୍ଟରଙ୍କର ଆଶା ଅଛି। ଆମ ଓଡ଼ିଶା ଭାଇ 4 କୋଟି ଓଡ଼ିଆକୁ ମୋର ଏତିକି ଅନୁରୋଧ, ମୋ ଶଙ୍ଖା ସିନ୍ଦୁରକୁ ଟିକେ ସାହାଯ୍ୟ କରନ୍ତୁ।
ସୁରେନ୍ଦ୍ର ମଲ୍ଲିକ ଆମର ଜଣେ ନିହାତି ଗରିବ ଲୋକ। ତାକୁ ଆମ ଲେବୁଲରେ ଯେତିକି ସହାୟତା ଆମେ ତାକୁ ସହାୟତା ଦେଇଛୁ। ତେଣୁ ମୁଁ ନିବେଦନ ରଖୁଛି, ଆପଣଙ୍କର ମେଡ଼ିକାଲ ଫାସିଲିଟି ସେ କେମିତି ପାଇବ, ପ୍ଲସ୍ ଗଭର୍ଣ୍ଣମେଣ୍ଟ ସହାୟତା ଆମର ମୁଖ୍ୟମନ୍ତ୍ରୀ, ML, BDO, collector, ଆମ ସରପଞ୍ଚ ରହିଲେ, ସେମାନଙ୍କୁ କହି ଆପଣଙ୍କ ଲେବୁଲରେ କେମିତି କ'ଣ ସେ ସହାୟତା ପାଇବ, ତାକୁ ଟିକେ ଧ୍ୟାନ ଦେଲେ ଆମେ ଖୁସି ରହିବୁ।
ଅନ୍ୟପଟେ ସ୍ଥାନୀୟ ସରପଞ୍ଚ ସୁରେନ୍ଦ୍ରଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ସହ ପଞ୍ଚାୟତ ଉନ୍ନୟନ ପାଣ୍ଠିରୁ ସମ୍ଭବ ମୁତାବକ ସହଯୋଗ ଯୋଗାଇ ଦେବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ଏନେଇ ଆମେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ପ୍ରଶାସନିକ ଅବହେଳା ସ୍ପଷ୍ଟ ବାରି ହୋଇ ପଡୁଥିଲା।
ସୁରେନ୍ଦ୍ର ମଲ୍ଲିକ 8 ବର୍ଷ ହେଲା ଏମିତି ଲଙ୍ଗସ ଖରାପ ରୋଗରେ ପୀଡ଼ିତ ହେଇକି ଅଛି। ତାଙ୍କର ଏବେ ବର୍ତ୍ତମାନ 3ଟା ପିଲା ଛୁଆ, ଆଉ ଯିଏ ଖଟି ବାଟି ପାରୁଛି ଥିଲା, ସିଏ ତ ଏମିତି ରୋଗରେ ପୀଡ଼ିତ ହେଇକି ରହିଲା। ତାପରକୁ ଗୋଟାଏ ଛୋଟିଆ ପାନ ଦୋକାନ କରିଛନ୍ତି, ତାଙ୍କର ସେମିତି ଗୁଜାରଣ ହେଉଛି। ତାପରକୁ ସରକାରକୁ ବହୁତ ଦାବି କଲା ପରେ ବି ସରକାର ପ୍ରତି କିଛି ଆକ୍ସନ ଆସିନି। ଆମେ ଏତିକି ଚାହୁଁଛୁ ଯେ କି ସରକାର କିଛି ସହଯୋଗ କରୁ। ନିହାତି ମାଗି ଯାଚି ଚଳୁଛନ୍ତି, କାହିଁକିନା ଯିଏ ଖଟିକି ପୋଷିବା କଥା ସିଏ ତ ପଡ଼ିଲା ହସ୍ପିଟାଲରେ, ତା ପଇସା ମେଡ଼ିସିନ ସବୁ ଗଲା, ଆଉ ପିଲା 3ଟା, ଆଉ କେମିତି ପରିବାର ପୋଷିବେ? ଏମିତି ମାଗି ଯାଚିକି ଏମିତି ଚଳୁଛନ୍ତି।
ମୁଁ ତାଙ୍କୁ କହିଥିଲି ଗୋଟେ ଏମର୍ଜେନ୍ସି ଫଣ୍ଡ ଯେଉଁଟା ହେଉଛି, ସେଠୁ ଆମେ ତାକୁ ଗୋଟେ ପଞ୍ଚାୟତରୁ ଲେଖିକି ଗୋଟେ ଇଏ କରିବୁ। ମୁଁ ଏବେ ବର୍ତ୍ତମାନ ଜାଣିଲି, ଆପଣଙ୍କ ମାଧ୍ୟମରେ ଜାଣିଲି କି ଏମିତି ଆସ୍ତମା ରୋଗରେ ପୀଡ଼ିତ କି ତାର ଲିଭର କ'ଣ ସମସ୍ୟା ରହିଛି। ଯଦି କହୁଛନ୍ତି, ପଞ୍ଚାୟତ ତରଫରୁ ଯେତିକି ସାହାଯ୍ୟ ସହଯୋଗ ଆବଶ୍ୟକତା ରହିଛି ଆମେ ଯୋଗାଇ ଦେବୁ। ସରକାରଙ୍କ ଆମେ ବର୍ତ୍ତମାନ ଯେଉଁ ଏମର୍ଜେନ୍ସି ଫଣ୍ଡକୁ କେମିତି କ'ଣ ହେବ କି ବିଧାୟକଙ୍କ ପାଖକୁ ଆମେ ଚେଷ୍ଟା କରିବୁ କ'ଣ କେମିତି କେଉଁ ବାଟରେ ତାଙ୍କୁ ସାହାଯ୍ୟ ଯୋଗାଇ ଦିଆଯିବ।
ଏବେ ଅପେକ୍ଷା, ଖବର ପ୍ରସାରଣ ପରେ ସୁରେନ୍ଦ୍ରଙ୍କ ପରିବାରର ଦୁର୍ଦ୍ଦିନ ଦୂର କରିବା ପାଇଁ କେତେ ତତ୍ପରତା ଦେଖାଉଛି ପ୍ରଶାସନ। ଆପଣ ଯଦି କୁନ୍ତଳାଙ୍କ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଯୋଗେ ମଧ୍ୟ ସହଯୋଗ କରିପାରିବେ। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।